100 ମାରିଲେ 500 ବାହାରୁଛି, 500 ମାରିଲେ 5000। ହେଲେ ବ୍ୟାଙ୍କ ଖାତାରୁ 500 ଉଠାଇଥିବା ଦେଖାଉଛି। ସେଥିପାଇଁ ଏଟିଏମ୍ରେ ଲମ୍ବା ଲାଇନ୍। ଯିଏ ପାରିଲା ସେ ଏଟିଏମ୍କୁ ଆସି ଟଙ୍କା ଉଠାଇବାକୁ ଲାଗିଲା। ଯାହାର 100 ଦରକାର ଥିଲା, ସେ ମାଗଣାରେ 10,000 ନେଇ ଚାଲିଗଲା। 500 ଉଠାଇବାକୁ ଆସି 5000 ନେଇ ଚାଲିଗଲେ। ଏଟିଏମ୍ରୁ ବୋହି ଚାଲିଲେ ହଜାର ହଜାର ଟଙ୍କା। 10 10 ଥର ଉଠାଇଲେ ଟଙ୍କା। ମନ ଖୁସିରେ ପକେଟ ଫୁଲ୍ କରି ଏଟିଏମ୍ରୁ ବୋହି ନେଲେ। ଏମିତି ଜଣେ ନୁହେଁ, ଏମିତି ଏକାଧିକ ବ୍ୟକ୍ତି ଏଟିଏମ୍ ଆସି ପ୍ରବଳ ଟଙ୍କା ଉଠାଇ ନେଇଛନ୍ତି। ଗୋଟିଏ ଦିନରେ 2 ଲକ୍ଷରୁ ଅଧିକ ଟଙ୍କା ଲୋଡ୍ ହୋଇଥିବା ବେଳେ ଯାହା ଅଧାରୁ ଅଧିକ ଖାଲି ହୋଇଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏଟିଏମ୍ ସାମ୍ନାରେ ଗଦା ହୋଇଛନ୍ତି ଲୋକ। ତେବେ ଏଟିଏମ୍ ମେସିନ୍ରେ ଲାଗିଥିବା କ୍ୟାମେରାରୁ ଦେଖୁଛନ୍ତି କିଏ ଟଙ୍କା ଉଠାଇଛି। କ୍ୟାମେରାରେ ଦେଖିବାକୁ ମିଳିଥିଲା, ଅଧିକ ଟଙ୍କା ବାହାରୁଛି ବୋଲି ଜଣେ ଜଣେ ବ୍ୟକ୍ତି 10 10 ଥର ଟଙ୍କା ଉଠାଇଥିଲେ। 100 ନେବା ଜାଗାରେ ନେଇଥିଲେ 10,000 ଟଙ୍କା। ସୂଚନା ମୁତାବିକ, ଏଟିଏମ୍ ମେସିନ୍ ମାଲିକ ବେଣୁଧର ପୃଷ୍ଟି ଏଟିଏମ୍ରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୋଡ୍ କରିଥିଲେ। ଯେଉଁ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଥିବାରୁ 100 ମାରିଲେ 500 ବାହାରୁଥିଲା ଏବଂ 500 ମାରିଲେ 5000। ସେଥିପାଇଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଟଙ୍କା ଉଠାଇବାକୁ ଲାଗି ପଡ଼ିଥିଲେ ଉପଭୋକ୍ତାମାନେ, ଯାହା ସବୁ କ୍ୟାମେରାରେ କଏଦ ହୋଇଛି। ତେବେ ମାଲିକ ଯେତେବେଳେ ଟଙ୍କା ଉଠାଇଥିଲେ, ସେତେବେଳେ ଏଟିଏମ୍ରେ ଯାନ୍ତ୍ରିକ ତ୍ରୁଟି ଥିବା ଜାଣିବାକୁ ପାଇଥିଲେ। ଏହାପରେ ମେସିନ୍ ମାଲିକକୁ ମେଲ୍ କରିବା ପରେ ଯେଉଁମାନେ ଅଧିକ ଟଙ୍କା ଉଠାଇଛନ୍ତି, ସେମାନଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇଛି।
ଯାନ୍ତ୍ରିକ ତ୍ରୁଟି ଟିକେ ଥିଲା। ଲୋକ 2000 ମାରିଲାକୁ 10,000 ବାହାରୁଥିଲା। ମୁଁ ତ ଖବର ପାଇନଥିଲି, ଏବେ ସାଙ୍ଗେ ସାଙ୍ଗେ ଖବର ପାଇଲି ଏବଂ ଯାଞ୍ଚ କରୁଛି। ଯେ ଯେ ଲୋକମାନେ ସବୁ ନେଇଛନ୍ତି, ତାକୁ ତା ନାଁ ଏଠି ତାର ରେକର୍ଡ କରାଯିବ, ରଖାଯାଇ ପୋଲିସ ଏଫଆଇଆର କରାଯିବ। ସେଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଟା ହେଇଯାଇଛି ସେମିତି ଗୋଟେ।
ନୀଳଗିରିରୁ ଗଣେଶ ଜେନାଙ୍କ report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.